ଆଜି ନେଇ ଆସିଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମିଠା ରସାବଳିର ରେସିପି, ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ପାଟିରେ ଦେଲା ମାତ୍ରକେ ମିଳେଇ ଯାଇଥାଏ। ଜୟ ଜଗନ୍ନାଥ, ସୁତାସ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ରସାବଳି ତିଆରି କରିବା ପାଇଁ ଏଇଠି ନେଇଯାଇଛି କ୍ଷୀର ଆଉ ଗ୍ୟାସ୍ରେ ମୁଁ ବସେଇ ଦେଇଛି, ଦେଖିପାରୁଥିବେ। ଆଉ ଏଇଠି ମୁଁ କ୍ଷୀର ନେଇଛି 1.5 ଲିଟର କ୍ଷୀର। ଆପଣ ଚାହିଁଲେ ଅଧିକ ବନେଇବା ପାଇଁ ତାହେଲେ ଅଧିକ କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ଏ କ୍ଷୀର ଫୁଲ୍ ଫ୍ୟାଟ୍ କ୍ଷୀର, ଏଥିରେ ସର ବାହାରିନି, ୟା ଦେହରେ ଭଲ ଛେନା ବାହାରିବ, ତେଣୁ ମୁଁ ଏଇ କ୍ଷୀର ବ୍ୟବହାର କରିଛି। ଆପଣ ପ୍ୟାକେଟ୍ କ୍ଷୀର ମଧ୍ୟ ନେଇପାରିବେ। ତାପରେ ଏକୁ ମୁଁ ଛାଡ଼ି ଦେଇଛି ବର୍ତ୍ତମାନ ଭଲ ଭାବରେ ଫୁଟିବା ପାଇଁକିନା। ଦେଖନ୍ତୁ, ଗୋଟେ ଫୁଟ ଆସିଲା ଭଳିଆ ଦେଖାଯାଉଛି, ଫୁଟି ଆସିଲାଣି। ଫୁଟି ଆସିଲେ ତାକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବି। ଏଇଠି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ କରିନେଇଛି। ଆଉ ଏବେ 2 ଚାମଚ ଭିନେଗାର ଆଉ 2 ଚାମଚ ପାଣିକୁ ମିକ୍ସ କରିକି ରଖିଛି, ସେଇଥିରେ ମୁଁ ଏବେ ଛେନା ଛିଡ଼େଇବି। ଆପଣ ଲେମ୍ବୁ ରସ ମଧ୍ୟ ବ୍ୟବହାର କରିପାରିବେ। ଆଉ ଯଦି ଭିନେଗାର ବ୍ୟବହାର କରୁଛନ୍ତି, ତାହେଲେ ପାଣି ଡାଇଲ୍ୟୁଟ୍ କରିକିନା ମିଶାଇବେ, ଭଲ କି ଛେନାଟା ଛିଡ଼ିବ। ଏଠି ଦେଖିପାରୁଥିବେ, ବଢ଼ିଆ ଭାବରେ ଛେନାଟା ପୁରା ଛିଡ଼ି ଯାଇଛି। ଗ୍ୟାସକୁ ଅଫ୍ କରି ନେଇଛି ମୁଁ। ଏବେ ମୁଁ ଏକୁ ଷ୍ଟ୍ରେନରକୁ ଛାଣି ନେବି। ଏଇଠି ମୁଁ ଷ୍ଟ୍ରେନର ବସାଇ ନେଇଛି ଆଉ ତା ଦେହରେ ଦେଇଦେବି ଗୋଟେ ଧଳା କପଡ଼ା, ଯେଉଁଥିରେ କି ଛାଣିବି ଆଉ ସେଇଥିରେ ମୁଁ ଏବେ କାଢ଼ି ନେବି। ଏଇ ଛେନା ପାଣି ଯେଉଁଟା ଆମେ ବାହାରି ଯିବ, ତାକୁ ଫୋପାଡ଼ିବେନି, ତା ଦେହରେ ଅଟା ଚକଟି ନେବେ, ବହୁତ ହି ବଢ଼ିଆ ରୁଟି ହେବ। ନହେଲେ ଆପଣ ଏକୁ ନେକ୍ସଟ ଟାଇମ୍ ଛେନା ଛିଡ଼ିବା ପାଇଁ ମଧ୍ୟ ରଖିକି ବ୍ୟବହାର କରିପାରିବେ। ଏଇଠି ମୁଁ କାଢ଼ି ନେଇଛି। ତାପରେ ଏକୁ ଭଲ ଭାବରେ, ବହୁତ ହି ଗରମ ଅଛି, ତ ଏକୁ ଭଲ ଭାବରେ ଆଉ ଥରେ ମୁଁ ପାଣିରେ ଧୋଇ ନେବି, ଯାହାଦ୍ୱାରା ଭିନେଗାରର ଯେଉଁ ବାସ୍ନାଟା ଆଉ ତା'ର ଖଟା ଅଂଶଟା ବାହାରିଯିବ। ତେଣୁ ଏଇଭଳିଆ ଥରେ ମୁଁ ଧୋଇ ନେବି ଆଉ ତାକୁ ହାଲକା ହାତରେ ବସ୍ ଚିପୁଡ଼ିବି, ବେଶୀ ଜୋରରେ ବି ଚିପୁଡ଼ିବା ଦରକାର ନାହିଁ। ହାଲକା ହାତରେ ମୁଁ ଏଇଭଳିଆ ଚିପୁଡ଼ିବି। ଆଉ ଏକୁ ଏବେ କିଛି ସମୟ ପର୍ଯ୍ୟନ୍ତ ସେଇଭଳିଆ କପଡ଼ାରେ ଗୁଡ଼େଇକି ହିଁ ଗୋଟେ ଜାଗାରେ ରଖିନେବି। ତ ସେଇ ଭିତରେ ଚାଲନ୍ତୁ ଏବେ କ୍ଷୀରଟାକୁ ଗରମ କରିନେବା, ଯେଉଁଟାକି ଆମେ ରସାବଳି ପାଇଁ ବ୍ୟବହାର କରିବା। ଏଇଠି ମୁଁ କଢ଼େଇ ଗୋଟେ ବସେଇ ନେଇଛି ଆଉ ସେଇଥିରେ ଦେଇଦେବି ହାଫ୍ ଲିଟର କ୍ଷୀର। ଆଉ କ୍ଷୀର ଦେଇସାରିଲା ପରେ ଏକୁ ଫୁଟିବା ପାଇଁ ଛାଡ଼ିଦେବି। କ୍ଷୀର ଫୁଟିକିରି ଗୋଟେ ଭାଗ ଯେମିତି ମରିଯିବ, ସେ ପର୍ଯ୍ୟନ୍ତ ଏକୁ ମୁଁ ଏବେ ଛାଡ଼ି ନେବି। ତ ତା ଭିତରେ ଚାଲନ୍ତୁ ଛେନା ବରା ଗୁଡ଼ିକ ପ୍ରସ୍ତୁତ କରିବା। ଛେନା ଯେଉଁ କପଡ଼ାରେ ବାନ୍ଧିକି ରଖିଥିଲି, ତାକୁ ମୁଁ ଏଇଠି ନେଇ ଆସିଛି ଆଉ ତାକୁ ଏଇଭଳିଆ ଚକଟି ନେବି, ମ୍ୟାସ୍ କରିନେବି ସବୁତକ। ତାପରେ ପାପୁଲିର ଯେଉଁ ଟାଣ ଭାଗଟା ଥାଏ, ସେଇ ତା ଟାଣ ଭାଗରେ ଯେଉଁଟା ମୁଁ ଏବେ ଦେଖାଉଛି ଆପଣଙ୍କୁ ଭିଡ଼ିଓରେ, ସେଇଥିରେ ଆପଣ ଏକୁ ଏଇଭଳିଆ ଆଗକୁ ପଛକୁ କରିକିରି ତାକୁ ଏଇଭଳିଆ ଭାବରେ କରିବେ, ଯେମିତି ଭିଡ଼ିଓରେ ଦେଖୁଛନ୍ତି ସେଇଭଳିଆ କରିବେ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହା କରିବା ଦ୍ୱାରା ଛେନାରେ ଲମ୍ସ ରହିବନି ଆଉ ଛେନା ବହୁତ ସ୍ମୁଥ୍ ହେଇଯିବ ଆଉ ବହୁତ ହି ବଢ଼ିଆ ବରା ଗୁଡ଼ିକ ହେବ, ଫାଟିବନି ଜମା ବରା ଆଉ ତେଲରେ ମଧ୍ୟ ଖୋଲିବନି, ପରଫେକ୍ଟ ହେବ। ଏଇଭଳି ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଠି ଚକଟି ନେବେ। ଦେଖନ୍ତୁ, ଏଠି ଚକଟି ନେଇଛି, ହାତରେ ଦେଖନ୍ତୁ ତେଲ ଛାଡ଼ି ଆସିଛି, ଏଇଠି ପରଫେକ୍ଟ ହେଇଛି ଆଉ ହାତରେ ବି ଲାଗୁନି। ଏବେ ଏଇଥିରେ ଦେଇଦେବି ମୁଁ ଗୋଟେ ଚାମଚ ମଇଦା ଆଉ ତାପରେ ଏଇଥିରେ ମୁଁ ଦେଇଦେବି ଗୋଟେ ଚାମଚ ଚିନି। ଏ ରସାବଳି ଅଧିକ ମିଠା ହେବନି, ତ ଏଇ ହିସାବରେ ମୁଁ ଗୋଟେ ଚାମଚ ଚିନି ଦେଉଛି। ଆପଣ ଚିନି ଗୁଣ୍ଡ ମଧ୍ୟ ଏଇଠି ଦେଇପାରିବେ। ଆଉ ଏଠି ମୁଁ ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ଟିକେ ଦେଉଛି ବଢ଼ିଆ ବାସ୍ନା ପାଇଁ। ଏବେ ମୁଁ ସବୁତକ ଭଲ ଭାବରେ ମିକ୍ସ କରିକିରି ତାକୁ ବଢ଼ିଆ ଭାବରେ ଚକଟି ନେବି। ଆଉ ଏଇଠି ମୁଁ ଭଲ ଭାବରେ ଚକଟି ନେଇଛି, ଦେଖୁଛନ୍ତି, ବହୁତ ହି ବଢ଼ିଆ ଭାବରେ ତାକୁ ମିକ୍ସ କରିବା ନିହାତି ଦରକାର। ତାପରେ ଏକୁ ଏଇଭଳିଆ କରିକିରି ସମାନ ଭାଗରେ ବରା ଗୁଡ଼ିକ ଯେଭଳିଆ ତିଆରି ହେବ, ଛେନା ବରାର ଆକାର ଦେଇକି ମୁଁ ଏଠି ପ୍ରସ୍ତୁତ କରିନେବି। ତ ତେଣୁ ଏଠି ପୁରା ସମାନ ଭାବରେ ମୁଁ ଗୁଳା ଗୁଡ଼ିକ ବାହାର କରି ନେଉଛି। ତାପରେ ଏଇଭଳିଆ ହାତରେ ଚାପିକିନା ଏଭଳିଆ ବରା ତିଆରି କରିଦେବି ବରା ଆକାରରେ, ଦେଖିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ, ସୁନ୍ଦର ଭାବରେ ବରା ଏଇଠି ତିଆରି କରିନେବି ଏଇଭଳି। ଏଇଠି ମୋ ପୁଅ ବି ଆସିକିରି ସେ କହିଲା କି ମୁଁ ବି କରିବି, ତିଆରି କରିବି ମାମା। ତ ମୁଁ କହିଲି, ହଉ ଠିକ୍ ଅଛି, ତମେ ବି କର। ତ ଛୁଆମାନଙ୍କୁ ବି ଏସବୁରେ ବେଳେବେଳେ ଏନଗେଜ୍ କରିବା କଥା, କାହିଁକିନା ସେମାନେ ବି ଖୁସି ହେବେ। ତ ଏଇଥିରେ ତ ସେମିତି କିଛି ବି ନାହିଁ। ଦେଖନ୍ତୁ ମୋ ପୁଅ କେମିତି ବନେଇଛି ବରା। ତ ଚାଲନ୍ତୁ, ଏବେ ତିଆରି ହେଇଯାଇଛି ସବୁ, ଆଉ ୟାକୁ ନେଇକି ମୁଁ ଛାଣି ନେବି। ଏଇଠି ମୁଁ କଢ଼େଇ ବସେଇ ନେଇଛି ଆଉ ସେଇଥିରେ ତେଲ ଦେଇଦେଇଛି। ତେଲକୁ ମିଡ଼ିୟମ୍ ଗରମ ହେଇଥିବ, ସେତେବେଳେ ହିଁ ଆପଣ ବରା ପକାଇବେ। ଅଧିକ ହାଇ ଫ୍ଲେମ୍ରେ ଗରମ କରିବେନି। ତ ଏଇଠି ମିଡ଼ିୟମ୍ ଗରମ ହେଇଥିବ ଆଉ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଇଠି ବରା ସବୁ ପକାଇ ନେଉଛି, ଯେତିକି ଧରିବ। ଆଉ ଏବେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଛାଣି ନେବି। ଗୋଟେ ସାଇଡ଼୍ ଭଲ ଭାବରେ ହେଲେ ଯାଇକି ଆପଣ ଓଲଟେଇବେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଦୁଇ ସାଇଡ଼୍ରୁ ଏପଟ ସେପଟ କରିକିରି ତାପରେ ଛାଣି ନେବା। ଯେମିତି ଦେଖିଥିବେ ଗୁଲାବ ଜାମୁନର କଲର୍ଟା ଆସିଥାଏ, ଏକ୍ଜାକ୍ଟ ସେଇଭଳିଆ ହିଁ ରସାବଳିର ମଧ୍ୟ ଉପରଟା ସେଭଳିଆ କଲର୍ ଆସିଥାଏ। ତ ସେଇଭଳିଆ କଲର୍ ଆସିବା ଯାଏଁ ତାକୁ ଛାଣି ନେବା। ଦେଖିପାରୁଥିବେ, କଲର୍ ବି ଆସିଗଲାଣି। ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ କଲର୍ ଆସିଯାଇଛି। ଏଇଭଳିଆ ହିଁ ହେବ, ଅଧିକ ଡାର୍କ କଲେ ସେ ପୋଡ଼ି ହିଁ ଯିବ। ତ ଏବେ ମୁଁ ୟାକୁ ସବୁ ବାହାର କରିନେବି। ତା ଭିତରେ ଏଇଠି କ୍ଷୀର ମଧ୍ୟ ଫୁଟିକିରି ଗୋଟେ ଭାଗ କମିଗଲାଣି ଆଉ ମୁଁ ଏବେ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି। ତାପରେ ଏଥିରେ ସ୍ୱାଦ ମୁତାବକ ଚିନି ଦେଇଦେବି। ରସାବଳି ଅଧିକ ମିଠା ହେଇନଥାଏ। ଆପଣ ଚାହିଁଲେ ଅଧିକ ମିଠା ଖାଉଥିବେ ଯେତେ, ଅଧିକ ମିଠା ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଇଠି 2 ବଡ଼ ଚାମଚ ଚିନି ଆଡ଼୍ କରିଛି। ତାପରେ ଭଲ ବାସ୍ନା ପାଇଁ ଗୁଜୁରାତି ଗୁଣ୍ଡ ଟିକେ ପକାଇ ନେଉଛି ଆଉ ତାର ଯେଉଁ ଚୋପା ଗୁଡ଼ାକ ଥିଲା, ଛେଚିକିରି ରଖିଥିଲି, ତ ତାକୁ ମଧ୍ୟ ଏଇଠି ପକାଇ ଦେଉଛି। ଭଲ ଦେଖାଯିବ ଆଉ ବଢ଼ିଆ ବାସ୍ନା ବି ଆସିବ। ଭଲ ଭାବେ ମିକ୍ସ କରିଦେବି। ତାପରେ ଦେଇଦେବି ଏଇଥିରେ ଛେନା ବରା ଗୁଡ଼ିକ ଗୋଟି ଗୋଟି କରିକିରି। ଛେନା ବରା ଗୁଡ଼ିକ ଦେଖନ୍ତୁ, କେତେ ପରଫେକ୍ଟ ଆଉ କେତେ ବଢ଼ିଆ ଦେଖାଯାଉଛି। ଏଇଠି ପୁରା ପରଫେକ୍ଟଲି ହେଇଛି। ଏବେ ଥରେ ଏମିତି ଗୋଳେଇ ନେବି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଭଲ ଭାବରେ ଫୁଟିବା ପାଇଁ। ଫୁଟିକିରି ବରା ଗୁଡ଼ିକ ସଫ୍ଟ ହେଇଯିବ ଆଉ ଜୁସି ହେଇଯିବ। ଆଉ ତାର ସାଇଡ଼୍ ସାଇଡ଼୍ ଯେଉଁ ସର ପଶୁଥିବ, ତାକୁ ମଧ୍ୟ ଆପଣ ଗୋଟେ ସମାନ କରିଦେଉଥିବେ। ଦେଖନ୍ତୁ, ଏଠି 20-25 ମିନିଟ୍ ହେଇଯାଇଛି ଆଉ ସର ଗୁଡ଼ିକ ମୁଁ ଗୋଟେ ସମାନ କରିକିରି, ଥିକନେସ୍ ଦେଖୁଛନ୍ତି କ୍ଷୀରର, ଏତିକ ହିଁ ଗାଢ଼ ରହିବ, ୟାଠୁ ଅଧିକ ଗାଢ଼ ହେବନି, କାରଣ ରସାବଳିରେ କ୍ଷୀରଟା ଟିକେ ପାଣିଆ ରହିଲେ ହିଁ ଏମିତିଆ ଦେଖୁଛନ୍ତି ଷ୍ଟ୍ରକ୍ଚର୍, ସେଇଭଳିଆ ରହିଲେ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ ଏଇଭଳି ଭାବରେ ଆପଣ ବନାନ୍ତୁ। ଆଉ ଏଇଠି ହେଇଯାଇଛି ପୁରା ରେଡ଼ି ରସାବଳି। ପ୍ଲେଟ୍କୁ କାଢ଼ିକି ଏବେ ନେଇ ଆସିଲି ଆଉ ଏକୁ ଗରମା ଗରମ ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗିଥାଏ ଆଉ ବହୁତ ହି ବଢ଼ିଆ ହେଇଛି। ଆପଣଙ୍କୁ ପାଖରୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, କାଟିବା ଭିତରେ ଆପଣ ଜାଣିପାରୁଥିବେ କେତେ ସଫ୍ଟ ଆଉ କେତେ ସ୍ପଞ୍ଜି, ଭିତରଟା କେତେ ଟେଷ୍ଟି ଦେଖାଯାଉଛି ଆଉ କେତେ ଟେଷ୍ଟି ହେଇଛି। ବହୁତ ବଢ଼ିଆ ହେଇଥିଲା, ମଜା ଆସିଗଲା। ଆପଣ ବି ନିଶ୍ଚିନ୍ତ ୟାର ମଜା ନିଅନ୍ତୁ ଘରେ ବନେଇକି। ଆଉ ବହୁତ ବନେଇବା କେତେ ସହଜ ଆପଣ ବି ଦେଖିଲେ। ତାହେଲେ ଡେରି କାହିଁକି, ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗିଲା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।